ମିଲ୍ ରେଡ଼ି, ଭାତ। ଏଇଟା ସାର୍ ଟିକେ ଚିକେନ୍ କଷା ଖୋଲିଥିଲେ, ଖାଇଥିଲା ଆଗ୍ନିକି ଆମ ବୁଲୁ। ଏଇଟା ଚିକେନ୍ ତରକାରୀ, ଏଇଟା ଅଣ୍ଡା ତରକାରୀ, ଏଇଟା ହେଲା ସାଲାଡ। ଖାଇବା ପାଇଁ ପୁରା ରେଡ଼ି ହେଇକି ବସିଯାଇଛନ୍ତି। Sunday meal ready. High ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗକୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ଏଠି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ପୂଜା ସରିଯାଇଛି। ଆଜି ସଣ୍ଡେ। ସଣ୍ଡେର ରୋଷେଇ କ'ଣ? ଆଜି ଚିକେନ୍ ତ ଯାହା ବି ହେଲେ ହେବ, କାରଣ ଛାଡ଼ ଖାଇ ପରେ ଏଇଟା ସଣ୍ଡେ, ଫାର୍ଷ୍ଟ ସଣ୍ଡେ ପଡ଼ିଛି ଆଉ ଚିକେନ୍ ହେବ। ମୁଁ ଏବେ ଭାତ ରୋଷେଇ କରିନେବି। ଭାତ ପରେ ସାର୍ ଆମର ଚିକେନ୍ ରୋଷେଇ କରିବେ। ଚାଲନ୍ତୁ, ମୁଁ ଭାତ ଆଗ ବସେଇ ନେବି। ଆଜି ସଣ୍ଡେ ପାଇଁ ଚିକେନ୍ ଆସିସାରିଛି। ଚିକେନ୍ ବି ଧୁଆ ସରିଯାଇଛି। ସାର୍ ଏଠି ଆଳୁକୁ ବି ଭାଜି ନେଇଛନ୍ତି। ଏଠି ମସଲା କରୁଛନ୍ତି ସାର୍। ମୁଁ ଆଜି ରୋଷେଇ କରୁନାହିଁ, ସାର୍ ରୋଷେଇ କରୁଛନ୍ତି। ମସଲାରେ କିଛି ପାଉଡ଼ର ସେ ପକେଇ ନାହାନ୍ତି, ଏବେ ସବୁ ପକେଇଦେବେ। ଏଠି ମସଲା କୁଟି ନେଇଥିଲେ। ଆଜି ସାର୍ ନନ୍ଦବାବୁ ରୋଷେଇ କରୁଛନ୍ତି, ମୁଁ ରୋଷେଇ କରୁନାହିଁ। ଚିକେନ୍ ନନ୍ଦବାବୁ ରାନ୍ଧିବେ। ସାର୍ ବର୍ତ୍ତମାନ ପାଇଁ ସବୁ ମସଲା ନେଇଯାଉଛନ୍ତି ଗୋଟେ ତାଟିଆରେ, ଆଉ ସେଇଟା ସବୁ ସେ ପକେଇବେ। ଦେଖନ୍ତୁ, କ'ଣ ଗୋଳେଇ ଦେଲେଣି ସବୁ ମସଲା ପାଣି ପକେଇକି, ମୁଁ ଜାଣିପାରୁନି। ୟାଙ୍କର ଗୋଟେ ନୂଆ ଷ୍ଟାଇଲ୍ ରୋଷେଇ କରୁଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ସବୁ ମସଲାକୁ ମାନେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା ସବୁ ଗୋଳେଇ ଦେଲେ। ଏମିତି କି ରନ୍ଧା ହେଲେ, କି ରନ୍ଧା ମୋତେ ଟିକେ କୁହ ପ୍ଲିଜ୍। ମୁଁ ଏମିତି କେବେ ରାନ୍ଧିନି ତ ସେଇ ମୁଁ ମୋର ମସଲା ପକେଇନେ, ମୁଁ ମୋର ଏ ସବୁ ପାଉଡ଼ର ପକାଏ। ସମସ୍ତେ ବି ସେଇଭଳିଆ ପାଉଡ଼ର ପକାନ୍ତି, ଆଉ ତମେ କ'ଣ ଏମିତିଆ ପାଉଡ଼ର ପକାଉଛ?
ନୂଆ ଷ୍ଟାଇଲଟା।
ଏଇଟା ନୂଆ ଷ୍ଟାଇଲଟା।
ସେଇଟା।
ସାଇଡ୍ ହଉ, ଦେଖିବା ସାର୍ କ'ଣ କରୁଛନ୍ତି, ତରକାରୀଟା ରୋଷେଇଟା କେମିତି ହେଉଛି ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ସାର୍ଙ୍କର ମସଲା ଏଠି ରେଡ଼ି ହେଇଗଲାଣି, ଆଉ ଟିକେ ଫୁଟିବା ପାଇଁ ଛାଡ଼ିବେ କହୁଛନ୍ତି। କ'ଣ କରିବ? ଆଉ ଟିକେ ଫୁଟିବା ପାଇଁ ଛାଡ଼ିବ। ହଁ, ସାର୍ ବର୍ତ୍ତମାନ ରୋଷେଇର ବ୍ୟସ୍ତ ଅଛନ୍ତି। ଆଜି ଚିକେନ୍ ସାର୍ଙ୍କ ହାତ ରନ୍ଧା। ସାର୍ ମାନେ ନନ୍ଦବାବୁ। हाँ पापा, चिकन बनाए। कैसे है चिकन कषा? बहुत अच्छा है ना? ସାର୍ ଆମର ଚିକେନ୍ କଷା ଏଠି ରଖିଛନ୍ତି। ମୁଁ ଏବେ ଆଗ୍ନିକୁ ଟିକେ ଚିକେନ୍ କଷା ଖୁଆଉଛି 2 ପିସ୍। बहुत अच्छा है बोल रहे, पापा बनाए ना। कैसे है? अच्छे है। ଖାଇ ଏଠି ଆଗ୍ନିକ ବସିଛି। ଆଗ୍ନି, କ'ଣ ଖାଇବୁ? ଚିକେନ୍। ଏଠି ଆମର ବୁଲୁ ବସିଯାଇଛି, ସେ ଟିଭି କି ଅନେଇଛି, ତାର ଟିଭି କତିରେ ମନ।
ସାର୍ ବି ଟିଭି ଅନେଇଛନ୍ତି।
ହଁ, ଆଉ ସାର୍ ବି ଟିଭି କି ଅନେଇଛନ୍ତି। ମୁଁ ପାଗଳ କହୁଛି। ଆଉ ପୁରା ଖାଇବା ପାଇଁ ପୁରା ବସି ଯାଇଛନ୍ତି ଆମର ସାଙ୍ଗ। ଖାଅ ଖାଅ, ଖାଇବା ଷ୍ଟାର୍ଟ କର।
ଚଲୋ, ଖାଇବା ଷ୍ଟାର୍ଟ କର।
ଖାଇବା ପାଇଁ ଷ୍ଟାର୍ଟ କର। ଆଗ୍ନି, କ'ଣ ଖାଇବୁ ଲୋ?
ଚିକେନ। ମତେ ବହୁତ ଭୋକ ଲାଗିଲା ଚିକେନ ପାଇଁ।
ତାକୁ ବହୁତ ଭୋକ ଲାଗିଲାଣି ଚିକେନ ପାଇଁ। ଯେମିତି
ଚିକେନ ଖାଇବି।
ହଁ, ଚିକେନ ଦେମି ପରା, ଦେମି ନା ତମକୁ ଦେମି ଆଉ କାହାକୁ ଦେମି? ଚିକେନ କାହା ପାଇଁ ବାପା ଆଣିଛନ୍ତି?
ପାପା ମୋର ବି ରାନ୍ଧିଛନ୍ତି।
ତମ ଉପରେ ରାଗି ଯାଇଛନ୍ତି?
ନା ନା।
ଆଉ?
ରାନ୍ଧିଛନ୍ତି ଚିକେନ।
ବାପା ରାନ୍ଧିଛନ୍ତି ତମ ପାଇଁ ଚିକେନ?
ହଁ।
Thank you କହିଛ ନା ବାପାଙ୍କୁ?
Thank you ବାବା, ଚିକେନ ବନେଇବା ପାଇଁ।
ଚିକେନ ବନେଇବା ପାଇଁ thank you କହୁଛି ଆଗ୍ନି।
ଖାଇଲେ ସିନା ଜାଣିବେ।
ଅଣ୍ଡା ଖା ବୁଲୁ, ଅଣ୍ଡା ଖା। ଆଗ୍ନି, ତରକାରୀ କେମିତି ହେଇଛି କହ। ଭଲ ହେଇଛି ନା? ଏରକମ ଡାଉନ। ଆମର ସବୁ ଖାଇବା ସରିଗଲା, ହେଲେ ବାସନ ଧୋଇନି। ସାର୍ କଣ ଖାଉଛ ଟିକେ ଦେଖି ଦେଖି ଯାଅ, ଯାଅ, ଯାଅ।
କଦଳୀ, କଦଳୀ।
ଖାଇ ସାରିକି ପୁଣି କଦଳୀ ଖାଇଲେ ହଜମ ହବ।
କଦଳୀଟା ଖାଇଲେ ହଜମ ହବ। ଆଉ କଣ?
ହଁ ନା?
ଆଉ ଆଗୁଲ।
ହଁ। ଖାଇକି ଉଠି ଯାଇଲୁ ଆଉ ବାସନ ମାଜି ନାହିଁ, ଗ୍ୟାସ୍ ଫ୍ୟାସ୍ ପୋଛି ନାହିଁ। ମୁଁ କହିଲି ଆଗେ ଟିକେ ବସିମି, ପଛରେ ଯାହା କାମ କରିମି। ଆଉ ସାର୍ ତ ଦେଖୁଛନ୍ତି, ଖାଇସାରିଲା ପରେ ପୁଣି କଦଳୀ ନେଲା। ମୁଁ ଆଜି ଟିକେ ମୁଣ୍ଡଟା ଧୋଇଥିଲି, ଏଯାଏଁ ଶୁଖି ନାହିଁ, ସେଇଭଳିଆ ହିଁ ତାକୁ ଛାଡ଼ି ଦେଇଛି।
ଆଜି ଅଷ୍ଟମୀ ପାଇଁ ଯିମୁ କିଣାକିଣି କରତେ। ଶ୍ୱଶୁର ପଇସା ପଠେଇଛନ୍ତି ନନ୍ଦବାବୁଙ୍କ ପାଇଁ, ଆଗ୍ନିକ ପାଇଁ, ମୋ ପାଇଁ, ତିନି ଜଣଙ୍କୁ। ପ୍ରଥମାଷ୍ଟମୀର ବାପା ଦିଅନ୍ତି ସବୁବେଳେ, ଆଜି ବି ପଠେଇଛନ୍ତି। ସନ୍ଧ୍ୟାବେଳକୁ ବାହାରିବୁ, ଏବେ ବାହାରିବୁନୁ, ଟିକେ ରେଷ୍ଟ ନେବା, ତାପରେ ଯିବା ଅଷ୍ଟମୀ ପାଇଁ କିଣାକିଣି କରତେ। ସେତେବେଳେ ଦେଖା ହେବା, କଥା ହେବା। ସନ୍ଧ୍ୟା ହେଇଗଲାଣି, ଏବେ ଚାଲୁ ମାର୍କେଟ ଅଷ୍ଟମୀ ପାଇଁ କିଣାକିଣି କରତେ। ସାର୍ ଆମର ଡୋର୍ ଖୋଲିଲେଣି। ଆଗ୍ନିକ ଯିବନି, ଆଗ୍ନିକ ଆଣ୍ଟିଙ୍କ ପାଖରେ ରହିଲା। ଆମେ ଦୁଇ ଜଣ ଯାଉଛୁ। ଆମର ବୁଲୁ ବି, ପୁତୁରା ବି ସେ ରୁମ୍ରେ ପାଠ ପଢ଼ୁଛି, ତାର କ୍ଲାସ୍ ଚାଲିଛି, ସେ ପାଠ ପଢ଼ୁଛି। ଆମେ ଦୁଇ ଜଣ ଚାଲିଲୁ। ଚାଲନ୍ତୁ, ସପିଂ ମଲ୍ରେ ଦେଖା ହେବା। ମୋର ଖାଲି, ମୁଁ କହିଲି ମୋର ଆଗେ ଭିଡ଼ିଓ ଅନ୍। ଏଇଠି ଦେଖିବ ନା, ତମ ପାଇଁ ଆଗେ। ଆମର ସପିଂ ସରିଗଲା। ସାର୍ ଧରିଛନ୍ତି ବ୍ୟାଗରେ, ବ୍ୟାଗ ନୁହେଁ, କଭର। ଆସ। ଚାଲିଲୁ ଆଗ୍ନି ପାଇଁ ହାଫ୍, ମାନେ ଆମ ପସନ୍ଦର ପ୍ୟାଣ୍ଟ ମିଳିଲାନି। ହାଫ୍ ପ୍ୟାଣ୍ଟ ହଉ, ଫୁଲ୍ ପ୍ୟାଣ୍ଟ ହଉ, ପ୍ୟାଣ୍ଟ ମିଳିଲାନି। ଡେଲି ୟୁଜ୍ ପ୍ୟାଣ୍ଟ ଭଲ ମିଳିଲା, ତା ପାଇଁ ଡେଲି ୟୁଜ୍ ପ୍ୟାଣ୍ଟ ନେଲୁ। ଆଉ ଏଇଠି ପାଖରେ ଆଉ ଗୋଟେ ସପିଂ ମଲ୍ ଅଛି, ସେଇଠିକି ଚାଲି ଚାଲିକି ପଳେଇବୁ। ଦେଇକି ତା ପାଇଁ ଗୋଟେ ଭଲ ପ୍ୟାଣ୍ଟ ଦେଖିକି ନେଇକି ଯିବୁ। ଟାଇମ୍ ଆସି 9:30 ହେଇଗଲାଣି। ମାଙ୍ଗଲ୍ୟାର ଏଇଟା, ଏଇ କଭରଟା ବି ଧର। ସାର୍ ଆମର ଦୁଇଟା କଭର ଧରିଛନ୍ତି। ବ୍ୟାଗ୍ର ଗୋଟେ ବ୍ୟାଗ୍ ନେଇକି ଆସିଥିଲେ, ବ୍ୟାଗ୍ର ପୁରେଇ ଦେଇଛନ୍ତି। ଏବେ ଘରକୁ ପଳେଇବା, ଅଟୋରେ ଯିବା, ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଆମେ ଆସି ରୁମ୍ରେ ପହଞ୍ଚି ଯାଇଛୁ। ଆଗ୍ନି ତାର ରୁମ୍ରେ ଥିଲା, କହୁଛି, "ମାମା, ମୋ ପାଇଁ ଡଲି କାହିଁ ଆଣିନ ମାମା? ଆଉ ତମେ କୁଆଡ଼େ ମୋତେ ଛାଡ଼ିକି ପଳେଇଲ?" ମୁଁ ଯାହା ବି ଆଣିଛି ଆପଣମାନଙ୍କୁ କାଲି ଦେଖେଇବି, ଅଷ୍ଟମୀରେ କାହା ପାଇଁ କ'ଣ ଆଣିଲି। ଆଉ ଆଜି ବହୁତ ରାତି ହେଇଗଲାଣି, ଏବେ ଖାଇବା ବନେଇବି। ଖାଇବା ବନେଇ ସାରିକି ଶୋଇଲା ବେଳକୁ ବହୁତ ଲେଟ୍ ହେଇଯିବ। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନଙ୍କୁ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରଖିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।